ନମସ୍କାର, ମୁଁ କୁମୁଦିନୀ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେବା ପାଇଁ କିଏ କହେ ଟଙ୍କା ଦରକାର ଓ କିଏ କହେ ସମୟ, କିନ୍ତୁ ପ୍ରକୃତରେ ଯଦି ଇଚ୍ଛା ଶକ୍ତି ଥାଏ ତେବେ ରାସ୍ତା ଭଗବାନ ଆପେ ଆପେ ଦେଖାଇ ଦିଅନ୍ତି। ରାତ୍ରିରେ ପୁରୀ ରେଳ ଷ୍ଟେସନରେ ଶତାଧିକ ଲୋକଙ୍କୁ ଅବଢ଼ା ବଣ୍ଟନ କରାଗଲା। ଯିଏ କିଣିଥିଲେ ଟଙ୍କା ଖର୍ଚ୍ଚ କରି ତାଙ୍କର ବଳି ପଡ଼ିଲା। ତ ମହାପ୍ରଭୁଙ୍କର ଓ ପ୍ରତ୍ୟେକଟି ଓଡ଼ିଆଙ୍କର ଏହା ବଡ଼ ଭୋଗ ହୋଇଥିବାରୁ ଏହି ମହାପ୍ରସାଦକୁ ନ ଫୋପାଡ଼ି ଏହାକୁ ସେହି ଓଡ଼ିଆମାନଙ୍କ ପାଖରେ ପହଞ୍ଚାଇ ଦିଆଗଲା, ଯେଉଁମାନଙ୍କର ମନରେ ଥିବ ଯେ ଅବଢ଼ା ଟିକେ ଆମେ ପାଇପାରନ୍ତୁ। ଏବଂ ବିଧିର ବିଧାନ ମଧ୍ୟ ଏହା ଯେ ଏହି ଧର୍ମ କାର୍ଯ୍ୟଟିକୁ ମାରୁତି ସେନାର ସଦସ୍ୟମାନଙ୍କ ହାତରେ ହିଁ ହେବାର ଥିଲା। ସମସ୍ତଙ୍କର ଟିକେ ଟିକେ ସମୟର ପ୍ରତିବଦଳରେ ଶହ ଶହ ଲୋକ ଯେଉଁମାନେ କାହିଁ କେତେ ଦୂରରୁ ଆସିଥିଲେ, ସେମାନେ ମହାପ୍ରସାଦ ସେବନ କଲେ। ଏହା ଥିଲା ମାରୁତି ସେନାର ଏକ ଛୋଟିଆ ପ୍ରୟାସ। ତେଣୁ କୁହାଯାଏ, ମନରେ ସେବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହି ଅବଢ଼ା ବଣ୍ଟନ ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଳରାମ ବାରିକ, ନୀଳାଞ୍ଚଳ, ସୁନୀଲ, ଲୋକା, ଗୋପାଳ ପାତ୍ର, ଶଙ୍କର ସାହୁ, ସ୍ମିତା ପାତ୍ର, ପ୍ରତିମା ମିଶ୍ର, ସସ୍ମିତା ବେଜ, ପପୁ ଦଳବେହେରା ପ୍ରମୁଖ। ପୁରୀରୁ ରିପୋର୍ଟିଂ କାଜଲ ହାଂସଦାଙ୍କ ସହିତ ଲଳିତା ମୁର୍ମୁ, ଏମ୍ଟିଭି।